ଡୁଙ୍ଗୁରିପାଲି ବ୍ଲକ ସାଂସଦ ପ୍ରତିନିଧି ହେମନ୍ତ ବିଶ୍ୱାଲକେ ଡୁଙ୍ଗୁରିପାଲି ବିଜେପି ତରଫନୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ। ସୂଚନା ଅନୁସାରେ, ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଡୁଙ୍ଗୁରିପାଲି ବ୍ଲକ ଲାଗି ସାଂସଦ ପ୍ରତିନିଧି ଭାବେ ଶ୍ରୀଯୁକ୍ତ ହେମନ୍ତ ବିଶ୍ୱାଲକେ ମନୋନୀତ କରିଥିବାର ବେଲେ ସମଗ୍ର ଡୁଙ୍ଗୁରିପାଲି ଅଞ୍ଚଳରେ ଖେଳିଯାଇଛେ ଖୁସିର ଲହରୀ। ଇ କାର୍ଯ୍ୟକ୍ରମରେ ଆଜି ଶ୍ରୀଯୁକ୍ତ ବିଶ୍ୱାଳ ବିଜେପି କର୍ମୀ ଗହଣନେ ଉକ୍ତ ନିଯୁକ୍ତି ପତ୍ରକେ ଡୁଙ୍ଗୁରିପାଲି ବ୍ଲକ ଏବିଡିଓ ଆନନ୍ଦ ଚନ୍ଦ୍ର ମିଶ୍ରକେ ପ୍ରଦାନ କରିଥିବାର ଦେଖବାକେ ମିଲିଛେ। ବ୍ଲକ ବିଜେପି ତରଫରୁ ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓକେ କୃତଜ୍ଞତା ଜ୍ଞାପନ କରିଛନ୍ ଶ୍ରୀଯୁକ୍ତ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ ଗୋଟେ ଦକ୍ଷ ସଂଗଠକ, ଯୁବନେତା ହେଇଥିବାରୁ କର୍ମୀମାନଙ୍କର ମନ ଭିତରେ ଗୋଟେ ଉତ୍ସାହ ଦେଖବାକେ ମିଲିଛି। ଶ୍ରୀଯୁକ୍ତ ବିଶ୍ୱାଳ କହିବା ଅନୁଯାୟୀ, ଆଗାମୀ ଦିନରେ ଡୁଙ୍ଗୁରିପାଲି ବ୍ଲକକେ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ବ୍ଲକ କରି ଜନସାଧାରଣଙ୍କର କାମ କରବାର ସାଙ୍ଗେ ବିଗତ ଦିନରେ ହେଇଥିବା ଦୁର୍ନୀତି ତଦନ୍ତ କରାଯିବା ବୋଲି ଗଣମାଧ୍ୟମ ସାମ୍ନାନେ ପ୍ରତିକ୍ରିୟା ଦେଇଛନ୍। ଇ ସମୟାନେ ବରିଷ୍ଠ ବିଜେପି ନେତା ରଥ ସାହୁ, ପ୍ରବୀର ସାହୁ, ବେଣୁଧର ମେହେର, ବାସୁଦେବ ନାୟକ, ସୁଶାନ୍ତ ସାହୁ, କୁନା ବାରିକ, ପୂର୍ଣ୍ଣଚନ୍ଦ୍ର ମେହେର, ବେଣୁଧର ଦଣ୍ଡସେନା, ଅଣାକାର ବିଶେଶ୍ୱର, ସୁନୀଲ ମେହେର, ଧୀରେନ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ସବୁ କର୍ମୀ ଆଜ ସମସ୍ତଙ୍କର ତାର ସହମତିରେ ପୁଣି ଥରେ ତାଙ୍କୁ ରିପିଟ୍ କରାହେଇଛି। ସମସ୍ତେ ଖୁସି ଅଛନ୍।
ତ ଏଥିରେ
ସମସ୍ତେ ମିଶିକରି କାମ ସମସ୍ତେ କରିବେ।
ଏଥିରେ କାଣା କହିବେ ଆଜି ଡୁଙ୍ଗୁରିପାଲି ବ୍ଲକ ଭାରତୀୟ ଜନତା ପାର୍ଟି?
ଭାରତୀୟ ଜନତା ପାର୍ଟି ତରଫରୁ ଆମେ ମହାରାଣୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଆଉ ଆମେ ତାଙ୍କର ସାଙ୍ଗେ ଅଛୁ ଆଉ ତାଙ୍କର ତାମାନେ ଡୁଙ୍ଗୁରିପାଲି ବ୍ଲକର ଡେଭଲପମେଣ୍ଟ ଲାଗି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆମକୁ ପାଇବାର ଅଛି।
ଦେଖୁନ୍, ମାନ୍ୟବର ଲୋକପ୍ରିୟ ସାଂସଦ ଆମର ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓଙ୍କ ବ୍ଲକ ପ୍ରତିନିଧି ଭାବେ ମୋତେ ନିଯୁକ୍ତି କରିଥିବାରୁ ପହଲା ତାଙ୍କୁ କୃତଜ୍ଞତା ଧନ୍ୟବାଦ ଅର୍ପଣ କରୁଛେଁ। ଏବଂ ଗତ ଥର ଆମେ ଯେନ୍ ଗଲା ନିର୍ବାଚନରେ ଯେନ୍ଟା ବି ଆମେ ଡୁଙ୍ଗୁରିପାଲି ବ୍ଲକରେ ଭୋଟ ପାଇଥିଲୁ, ସେ ଭୋଟ ଆମର ନେତୃତ୍ୱରେ ନାଇଁ, ସେ ସମସ୍ତଙ୍କ ନେତୃତ୍ୱରେ ହେଇଥିଲା। ଆମର ସବୁ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତା, ପଦାଧିକାରୀ, କାର୍ଯ୍ୟକର୍ତ୍ତା ସମସ୍ତଙ୍କର ବହୁମୂଲ୍ୟ ପରିଶ୍ରମରେ ଆମେ ଡୁଙ୍ଗୁରିପାଲି ବ୍ଲକ ସାଂସଦରେ ଆମେ ଲିଡ୍ କରିଥିଲୁ ଏବଂ ବିଧାୟକ ପ୍ରାର୍ଥୀ ଆମର ଅଳ୍ପ ଭୋଟ ବ୍ୟବଧାନରେ ଆମେ କମ୍ ହେଇଥିଲା ଆମର ଡୁଙ୍ଗୁରିପାଲି ବ୍ଲକରେ। ଫିର୍ ବି ଆଗାମୀ ଦିନରେ ଆମକୁ ଡୁଙ୍ଗୁରିପାଲି ବ୍ଲକରେ ମଜବୁତ ସଂଗଠନ ବନାବାର ଅଛି ଏବଂ ଜନସାଧାରଣଙ୍କ କାମ କରବାର ଅଛି। ମୁଖ୍ୟ କାମ ଦିନ ରାତ ପରିଶ୍ରମ କରିକିରି ଆମେ ସାଧାରଣ ଜନତାର କାମରେ କେମିତି ଆସିପାରମୁ, ସେ ଦିଗରେ ଆମେ କାମ କରମୁ। ଆଉ ନିଶ୍ଚିତ ଭାବେ ଡୁଙ୍ଗୁରିପାଲି ବ୍ଲକର ଏବେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଥିର୍ଲାଗି ବହୁତ ପରିମାଣରେ ଉନ୍ନତିମୂଳକ କାମ ହେବା ଆଉ ବିଭିନ୍ନ ସମସ୍ୟା ଯେନ୍ ଲଟକିକି ରହିଛେ, ବିଭିନ୍ନ ଉନ୍ନତିମୂଳକ କାମ ଯେନ୍ ଅଟକିକି ରହିଯାଇଛେ, ସେ କାମ ବି ଅଗ୍ରଗତି ହେବା ଆଉ ଡୁଙ୍ଗୁରିପାଲି ବ୍ଲକ ଗୋଟେ ବିକଶିତ ବ୍ଲକ ହେବା, ଇ ଦିଗରେ କାମ କରାଯିବା ଆଉ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରୁଛୁ।
କିନ୍ତୁ ଆଜ୍ଞା, ଡୁଙ୍ଗୁରିପାଲି ବ୍ଲକରେ ପିଇବାର ପାଣି ଅସୁବିଧା ହେଉଛି, ସେଥିପ୍ରତି ଦୃଷ୍ଟି ଦେବେ କେଁ?
ଆମର ମେଗା ପ୍ରୋଜେକ୍ଟ 218 କୋଟି ଟଙ୍କାର ପ୍ରୋଜେକ୍ଟ ବିନକାର ଯେନ୍ଟା ହୋଇଛି, ଡୁଙ୍ଗୁରିପାଲି ଖୁବ୍ ଶୀଘ୍ର ପହଞ୍ଚିବା। ସେ ଦିଗରେ ଯେନ୍ଟା ବି କାମ ଅଟକିକି ରହିଛେ, ସେଟା ବି ଖୁବ୍ ଶୀଘ୍ର ଜଲ୍ଦି ହେବା। ମୋଦି ସରକାର 10,000 କୋଟି ଟଙ୍କା ଓଡ଼ିଶା ସରକାରକେ ଦେଇଥିଲେ ପାଣିର ସୁବିଧା କରବାର୍ ଲାଗି, କିନ୍ତୁ ବିଗତ ଦିନର ସରକାର, ନବୀନ ସରକାର ସେଟାକେ ସବୁ ଟାଲଟୁଲ ନୀତି ଅବଲମ୍ବନ କରି, ପିସି କାରବାର କରି ସେ କାମକେ ଅଟକେଇ ରଖିଥିଲେ। ଏବେ ବିଜେପିର ସରକାର ଯେ ସବୁ କାମ ଖୁବ୍ ଶୀଘ୍ର ଜଲ୍ଦି ହେଇଯିବା।
ଡୁଙ୍ଗୁରିପାଲି ବ୍ଲକରେ ବହୁତ ଦୁର୍ନୀତି ହେଇଛେ, ତାହା ତଦନ୍ତ କରାଯିବା କି ସାର୍?
ସବୁ ଦୁର୍ନୀତିର ତଦନ୍ତ ହେବା। ଯେତିକି ବି ଦୁର୍ନୀତି ହେଇଛେ, ସମସ୍ତଙ୍କର ମୁଖା ଖୋଲବା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଦୁର୍ନୀତି ମୁକ୍ତ ଡୁଙ୍ଗୁରିପାଲି ବ୍ଲକ ହେବା।